ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ଏବେ ଆସି ପହଞ୍ଚି ସାରିଛି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଦେଖିବା। ସେ ମହାପ୍ରଭୁଙ୍କ ଚରଣରେ ମୋର କୋଟି ନମସ୍କାର। ଦେଖନ୍ତୁ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼। ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ସବୁ ରଥ ଚଢ଼ିକି। ଭକ୍ତଙ୍କ ଭିଡ଼ ଯୋଗୁଁ କିଛି ଦେଖି ପାରୁନି ପ୍ରଭୁଙ୍କୁ। ଏବେ ପ୍ରଭୁ ବଳଭଦ୍ର ଆସିଛନ୍ତି ଶ୍ରୀମନ୍ଦିରକୁ। ଆଉ ଆମର ଦୁଇଟି ରଥ ଅଛି ଶ୍ରୀ ଗୁଣ୍ଡିଚା ପାଖରେ। କାଲି ଭେଟ ହେବ ରବିବାର। ଦେଖନ୍ତୁ କି ଭିଡ଼। ଏବେ ସାଙ୍ଗମାନେ, ଚାଲ ଯିବା ମୀନା ବଜାରକୁ, ବୁଲି ଆସିବା। ପ୍ରଭୁଙ୍କ ପାଖରେ ଯେତିକି ଭିଡ଼ ନୁହେଁ, ମୀନା ବଜାରରେ ତାଠୁ ଅଧିକ ଭିଡ଼। ଦେଖନ୍ତୁ କି ଭିଡ଼। ଦେଖନ୍ତୁ କି ଭିଡ଼ ସାଙ୍ଗମାନେ। ଏତେ ଭିଡ଼ ବି ସୋରିଷ ପକାଇଲେ ବି ଖୋଜି ପାରିବେନି। ଯୁଆଡ଼େ ଦେଖିବ ଖାଲି ଆପଣ କେଉଁ କେଉଁମାନେ ଆସନ୍ତି ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରକୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ ମୀନା ବଜାର ବୁଲିବା ପାଇଁ। ଦେଖନ୍ତୁ, ପିଲାଙ୍କ ପାଇଁ ସବୁ ଖେଳିବା ପାଇଁ ସବୁ ଦୋଳି ଅଛି। ଏ ଦୋଳିରେ କେଉଁମାନେ ଖେଳିଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ।
ସେଇ ଆଗଧାଡ଼ିର ଉଦ୍ଘୋଷକ, ଆଗଧାଡ଼ିର ପ୍ରବଚକ ମନୋଜ ନାୟକ ମଧ୍ୟ ଆସି ପହଞ୍ଚୁଛନ୍ତି।
ପ୍ରଭୁଙ୍କର ସୁନାବେଶ।
ଆମମାନଙ୍କୁ ତାଙ୍କ କଣ୍ଠରେ ଭାବରେ ଭାବରେ, କଥାରେ କଥାରେ, ବାଣୀରେ ବାଣୀରେ ଶୁଣାଇବେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପଦ୍ମପଲାଶଲୋଚନ ବଳିଆର ଭୁଜ ଜଗଦାନନ୍ଦ ଜଗନ୍ନାଥଙ୍କର କଥା, ଶ୍ରୀମନ୍ଦିର ଇତିହାସର ଗାଥା, ରଣପୁର ମାଟିର କଳା, ସଂସ୍କୃତି, ସାହିତ୍ୟ, ଇତିହାସ, ଭାଇଚାରା ଏବଂ ରଣପୁର ମାଟିର ପୁରାତନ।
ଇତିବୃତ୍ତି ଆପଣମାନେ ଶୁଣିବେ ଏହି ମଞ୍ଚ ମାଧ୍ୟମରେ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଆଉ କାଳବିଳମ୍ବ କରିବାନି, ଆମେ ଆପଣମାନଙ୍କ ସମ୍ମୁଖକୁ ଖୁବ୍ କମ୍ ସମୟ ମଧ୍ୟରେ ନେଇ ଆସିବୁ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀମାନଙ୍କୁ। ତନ୍ମଧ୍ୟରେ ସର୍ବାଗ୍ରେ ଅଛନ୍ତି ସୌରଭ ଭରଦ୍ୱାଜ, ପିନାକୀ ନାୟକ ଏବଂ ପ୍ରାର୍ଥନା ଚ୍ୟାନେଲର ଅନେକ କଣ୍ଠଶିଳ୍ପୀ। ତତ୍ସହିତ ଉଦ୍ଘୋଷକ ଶ୍ରୀଯୁକ୍ତ ମନୋଜ କୁମାର ମଧ୍ୟ ଉପସ୍ଥିତ ରହିବେ।
ହାତ ଟେକିଲୁ